ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ନୂଆ ଇନଫର୍ମେସନ୍ ଦେବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣମାନେ ଯଦି ଜଣେ କୃଷକ, ତ ଆପଣଙ୍କ ପାଖରେ ନିଶ୍ଚିତ କୃଷକ ଆଇଡ଼ିଟିଏ ଥିବା ଦରକାର, ଯାହାଫଳରେ ଯାହାକୁ ଫାର୍ମର ଆଇଡ଼ି କୁହାଯାଏ। ତ ଆପଣ ଏହି ଫାର୍ମର ଆଇଡ଼ି କେମିତି ନିଜ ଆପ୍ଲାଏ କରିବେ ବା ଆବେଦନ କରିବେ, ତ ଆପଣଙ୍କୁ ଆଜି ଟୋଟାଲ୍ ଡିଟେଲ୍ସ ଭାବେ ଏହି ଭିଡ଼ିଓରେ କହିବି। କାରଣ ଏହି ଫାର୍ମର ଆଇଡ଼ି କାର୍ଡ଼ଟି ଯଦି ଆପଣଙ୍କର ଥିବ, ତେବେ ଆପଣଙ୍କୁ ସରକାରଙ୍କ ଦ୍ୱାରା ଆପଣ ଫାର୍ମର ଆଇଡ଼ି ଦେଖାଇ ବହୁତ ସାରା ସୁବିଧା ନେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି କେମିତି ଆବେଦନ କରିବେ। ତା ପୂର୍ବରୁ ଆପଣ ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲରେ ଏମିତି କିଛି ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଫାଷ୍ଟ ନିଜର କ୍ରୋମ୍ ବ୍ରାଉଜରକୁ ଯିବେ। ତ ସେଇଠି ଆପଣ ସର୍ଚ୍ଚ କରନ୍ତୁ ଆଗ୍ରିସ୍ ନେଟ୍ ଓଡ଼ିଶା। ତ ଦେଖନ୍ତୁ, ମୁଁ ଏଠାରେ ସର୍ଚ୍ଚ କରିଦେଉଛି, ଆଗ୍ରିସ୍ ନେଟ୍ ଓଡ଼ିଶା ସର୍ଚ୍ଚ କରିଦେବେ। ତାପରେ ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ଦେଖିପାରୁଥିବେ ଏଇଠି ଆଗ୍ରିସ୍ ନେଟ୍ ଓଡ଼ିଶା ୱେବସାଇଟ୍ ଯେଉଁ ଅଫିସିଆଲି ଅଛି, ସେଇଠି ଆପଣ ବାସ୍ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ ଏଇ ୱେବସାଇଟ୍ର। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ agrisnetodisha.nic.in ଯେଉଁ ଅଫିସିଆଲି ୱେବସାଇଟ୍ ଆସିଲା। ତ ଏଇ ଅଫିସିଆଲି ୱେବସାଇଟ୍ ଆସିଲା ପରେ ଆପଣଙ୍କର ଏହିଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣଙ୍କୁ ଦେଖନ୍ତୁ, ଏମିତି ତଳକୁ ଆସିବେ। ତାପରେ ଏଠି ଗୋଟେ ଲେଖା ହେଇଛି ଡିବିଟି, ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ଡିବିଟି ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିନେବେ। ଯାହାଫଳରେ ଏଇଠି କ୍ଲିକ୍ କଲା ପରେ ଆଉ କିଛି ନୂଆ ଇଣ୍ଟରଫେସ୍ ଆସିବ। ଆପଣ ଜଷ୍ଟ ଏମିତି ୱେଟ୍ କରନ୍ତୁ। ତ ଡିବିଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କିଛି ନୂଆ ଅପସନ୍ ଆସିଗଲା। ତ ଏଇଠି ଯେଉଁ ଅପସନ୍ ଆସିଲା, ଆପଣଙ୍କୁ ସେକେଣ୍ଡରେ ଲେଖା ଅଛି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ତ ଆପଣ ଦେଖିପାରୁଥିବେ, ତ ସେଇଠି ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଅଛି, ତ ସେଇ ଫର୍ମଟି ଆପଣଙ୍କର ଏଠାରେ ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ହେଇଗଲା ପରେ ମୁଁ ଏଠାରେ ଦେଖନ୍ତୁ ଏହାକୁ ଓପନ୍ କରିଦେଉଛି। ତ ଓପନ୍ କଲା ପରେ ଏହି ଯେଉଁ ଫର୍ମ ରହିଛି, PDF file ଆପଣଙ୍କର ଗୋଟେ ଡାଉନଲୋଡ଼୍ ହେଇଯିବ। ତ ଏଇ PDF file download ହେଇଗଲା ପରେ ଆପଣ ଦେଖିପାରୁଥିବେ, ଏଇଠି କିଛି କାଟାଗୋରୀ ରହୁଛି, ଯାହାଫଳରେ ଆପଣଙ୍କର ନିଜ ଫାଦର, ମଦର, ଆଧାର ନମ୍ବର, ମୋବାଇଲ ନମ୍ବର, ତା ସହିତ ଏଠି କିଛି ଓଡ଼ିଆରେ ଲେଖା ହେଇଛି, ମୁଁ ଏତେ ଦ୍ୱାରା ଘୋଷଣା କରୁଛି କି ମୁଁ ଜଣେ ଚାଷୀ ଏବଂ ଉପରେ ଦିଆଯାଇଥିବା ସମସ୍ତ ତଥ୍ୟ, ଏମିତି ଟୋଟାଲ୍ ଲେଖା ହେଇଛି ଓଡ଼ିଆରେ। ଯାହାଫଳରେ ଆପଣଙ୍କୁ କିଛି ଡକୁମେଣ୍ଟ ସବୁ ଦେବେ। ଡକୁମେଣ୍ଟ ଦେଇକି ଆପଣ ଏହାକୁ ପ୍ରତି ବ୍ଲକରେ, ଆପଣ ଜାଣିଥିବେ, ବ୍ଲକ ଅନ୍ତର୍ଭୁକ୍ତ କୃଷି କାର୍ଯ୍ୟାଳୟ, ଯାହାକୁ ଆପଣ ସୋସାଇଟି କହନ୍ତି, ତ ସେଇ ସୋସାଇଟିକି ନେଇକି ଆପଣ ଏହାକୁ ଡିପୋଜିଟ୍ କରିନେବେ। ଡିପୋଜିଟ୍ କଲା ପରେ ଆପଣ କିଛି ଦିନ ପରେ ଆପଣଙ୍କୁ ଫାର୍ମର ଆଇଡ଼ି ମିଳିଯିବ, ଯାହାଫଳରେ ଆପଣ କଣ୍ଟାକ୍ଟ କରିବେ। ଦେନ୍ ଆପଣଙ୍କୁ ସେ କିଛି ସଜେସନ୍ କରିବେ, ଯାହାଫଳରେ କିଛି ଦିନ ୱେଟିଂ କରିକି ଆପଣଙ୍କର ଫାର୍ମର ଆଇଡ଼ି ରେଡ଼ି ହେଇଯିବ, ଆପଣଙ୍କୁ କାର୍ଡ଼ଟେ ମିଳିବ। ତ ଏହା ଥିଲା ବାସ୍ ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍, ଯାହାକି ଆପଣ ଏହିଭଳି ଭାବରେ କିଛି ଫର୍ମ ଫିଲ୍ଅପ୍ କରିକି ଆପଣଙ୍କର ଫାର୍ମର ଆଇଡ଼ି ବନେଇ ପାରିବେ। ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଏଇଠି ହିଁ ରଖୁ, ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।